ନିଜ ଶାଶୁକୁ ହତ୍ୟା କରି ଫେରାର ଥିବା ନୃଶଂସ ଜ୍ୱାଇଁଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ସିର୍ତ୍ତିଗୁଡ଼ାର ସୁରତ ପ୍ରଧାନ ନିଜ ସ୍ତ୍ରୀ ତିଳତୀ ପ୍ରଧାନ ସହିତ ଘରୋଇ କଥାକୁ ନେଇ ଝଗଡ଼ା କରିଥିଲା। ପରେ ଉତ୍କ୍ଷିପ୍ତ ହୋଇପଡ଼ି ସୁରତ ନିଜ ସ୍ତ୍ରୀକୁ ଏକ ଟାଙ୍ଗିଆରେ ହାଣିବା ପାଇଁ ଗୋଡ଼ାଉଥିବା ବେଳେ ତାଙ୍କ ଶାଶୁ ପେଟି ମଲ୍ଲିକ ଏହାର ବିରୋଧ କରିଥିଲେ। ତେଣୁ ସୁରତ ସେହି ଟାଙ୍ଗିଆରେ ନିଜ ଶାଶୁ ମୁଣ୍ଡକୁ ହାଣି ଫେରାର ହୋଇଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଶାଶୁ ପେଟି ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା।
ଆଉ ସଦାବେଳେ ମୋତେ ବାଡ଼ା ପିଟା କରୁଥିଲା ସାର୍। ବଜାର ବୁଲିକି ଆସୁଥିଲା ଗଞ୍ଜେଇ ଟାଣିକି, ଆଉ ମୋତେ ସଦାବେଳେ 24 ଘଣ୍ଟା ସାର୍, ରାତି ନାହିଁ ଦିନ ନାହିଁ କେତେବେଳେ ନାହିଁ, ଘରେ ଥିଲେ ସଦାବେଳେ ମୋତେ ବାଡ଼ଉଥିଲା। ଆଉ ମୁଁ କାମ କରିକି ଆସିଲେ ମୁଁ ରୋଜଗାର କରିକି ଦେଉଥିଲି ତାଙ୍କୁ। ସେ କିଛି କାମ ନାହିଁ ଦାମ ନାହିଁ, ଖାଲି ବଜାରରେ ବୁଲି ବୁଲି ଗଞ୍ଜେଇ ବିକି ବିକି ଆସିକି ଘରକୁ ଆସିଲେ ଏମିତିଟା ରାନ୍ଧିଛୁ ସେମିତିଟା ରାନ୍ଧିଛୁ, ମୋତେ ମାଂସ ଦେ ଭାତ ଦେ ଏମିତି ଖାଲି କହୁଥିଲା ସାର୍ ସଦାବେଳେ। ଆଉ ନଦେଲେ ସାଙ୍ଗେ ସାଙ୍ଗେ ଟାଙ୍ଗିଆରୁ ବାଡ଼ିରୁ ଏମିତି ବାଡ଼ଉଥିଲା ସଦାବେଳେ ସାର୍। ଆଉ ସେଦିନ ମୋତେ ବାଡ଼ଉଥିଲା ବେଳକୁ ଏଇଟା ମୁଣ୍ଡରେ ବାଡ଼େଇଲା ମୋତେ। ଆଉ ମା, ମୋ ଝିଅକୁ ସଦାବେଳେ କାହିଁକି ଏମିତି ବାଡ଼େଇ ଦେଉଛୁ, କେବେ ଦେଖୁଛି ଖାଲି ବାଡ଼ିରେ ଟାଙ୍ଗିଆରୁ ଖାଲି ମୋ ଝିଅକୁ ବାଡ଼ଉଛୁ କହିକି ମା ଛେକିବାରୁ ମାଆକୁ ହାଣିଦେଲା ସାର୍ ମୁଣ୍ଡରେ। ମୁଁ ମରିବା ଲୋକ ସେଦିନ, ମୋ ମା ମରିଗଲେ ମୋ ପାଇଁ କହିକି। ଆଉ ତାକୁ କେବେ ବି ଛାଡ଼ି ଦିଅ ନାହିଁ ସାର୍, ଫାଶୀ ଦେଇଦିଅନ୍ତୁ ତାକୁ। ଆସିଲେ ଆମକୁ ରକ୍ଷା କରିବ ନାହିଁ ସେ, ଆମର ବଂଶ ସବୁ ଉଡ଼େଇ ଦେବି କହୁଥିଲା ସାର୍ ଆଗରେ ଏକା ଘରେ ଥିଲାବେଳେ। ତମକୁ ଆଉ ଛାଡ଼ିବି ନାହିଁ, ତମର ବଂଶ ସବୁ ଉଡ଼େଇ ଦେବି, ତମର ଗାଁ ସେତିଗୁଡ଼ା ଉଡ଼େଇ ଦେବି, ଏମିତି କହୁଥିଲେ ସାର୍।
ତେବେ ଏନେଇ ପରିବାର ଲୋକମାନେ କନୁଆଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଫେରାର ଥିବା ଜ୍ୱାଇଁକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ଆଉ ଅଭିଯୁକ୍ତ ଜ୍ୱାଇଁ ସୁରତ ପ୍ରଧାନ ଅନ୍ୟ ରାଜ୍ୟକୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ବାଲିଗୁଡ଼ା ବସଷ୍ଟାଣ୍ଡରୁ ତାକୁ କାବୁ କରି ନେଇଥିଲା ପୁଲିସ। ପରେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି।
ସିର୍ତ୍ତିଗୁଡ଼ାରେ ଥିବା ଜଣେ ମହିଳା ପେଟି ମଲ୍ଲିକ, ତାଙ୍କୁ ତା ଜ୍ୱାଇଁ ପୁଅ ସୁରଥ ପ୍ରଧାନ ଟାଙ୍ଗିଆରେ ଦୁଇ ଚୋଟ ତା ମୁଣ୍ଡକୁ ମାରିଦେଇଛି ଏବଂ ସେ ମେଡ଼ିକାଲରେ, ଫୁଲବାଣୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ କେସ୍ର ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ସେ ମୁଦଲା ଯିଏକି ସୁରଥ ପ୍ରଧାନ, ଯିଏ ତା ଘରେ ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇକି ରହିଥିଲା, ଆମେ ଜାଣିପାରିଲୁ ଯେ ସିଏ 27 ତାରିଖ ସକାଳୁ ସକାଳୁ ତାଙ୍କର ଘରୋଇ କଳିକି ନେଇକି ତା ଶାଶୁ ପେଟି ମଲ୍ଲିକକୁ ତା ଘରେ ଥିବା ଟାଙ୍ଗିଆରେ ଦୁଇ ଚୋଟ ତା ମୁଣ୍ଡକୁ ମାରିକି ହତ୍ୟା କରିଛି। ଆମେ ମୁଦଲାକୁ ଖୋଜିଥିଲୁ ଏବଂ ତାକୁ ଗତକାଲି ମୁଦଲାକୁ ଆରେଷ୍ଟ କରାଯାଇଥିଲା ଏବଂ ଆଜି ସେ ଫରୱାର୍ଡ଼ ହେଲା। ଆସିକି ପଳେଇବାକୁ ଉଦ୍ୟମ କରୁଥିଲା, ମନିଗୁଡ଼ା ବସ୍ ଜଗିଥିଲା ବାଲିଗୁଡ଼ାରେ। ଆମେ ଖବର ପାଇଲୁ ଯେ ସେ ବାଲିଗୁଡ଼ା ଯିବାକୁ ବାହାରି ବାଲିଗୁଡ଼ାରୁ ଫେରାର ହେବାକୁ ବସିଛି। ଆମେ ତାକୁ ଟ୍ରାକ୍ କରିକି ଗୋଡ଼େଇକି ଧରିଲୁ। ନମ୍ବର 196/2025ରେ ଗୋଟେ ମର୍ଡ଼ର କେସ୍ 103 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଗାଡ଼ି ଗାଡ଼ି କର, ଗାଡ଼ି ଗାଡ଼ି ଗାଡ଼ି।
ନହେଲେ ଭାଇଟା ମୁଁ ନେଇଯିବି ଆଉ। ଆସେ ଆସେ ଆସେ। ଭିଡ଼ିଓ କରୁଛ କି? ହେଁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।